ଝିଅମାନେ ଏମିତିକାରେ ଭାଇ, ଆମେ କିଛି ବି କରିପାରିବାନି।
କେଦାର ବାବା, ବହୁତ ହେଇଗଲା ତମ ନାଟକ। ଏଥର ତମ ଜିନିଷପତ୍ର ଧର, ଚୁପଚାପ ଭିତରକୁ ଚାଲ। ଏଇଟା ମୋ ଅର୍ଡର।
କେଦାର ଭାଇ, ପିଇସମା କହିଲେଣି, ତମେ ରହିଯାଅ ନା ପ୍ଲିଜ୍।
ଭାଇ, ତମେ ରହିଯାଅ ପ୍ଲିଜ୍। ଆସିଲ, ଆସ, ମୁଁ ତମ ବ୍ୟାଗ୍ ନେଇ ଆସୁଛି।
କ'ଣ ହେଲା? କ'ଣ ହେଲା କେଦାର? କ'ଣ ହେଲା?
କ'ଣ ହେଲା?
କ'ଣ ହେଲା ତମର?
କେଦାର ଭାଇ, କେଦାର ଭାଇ, କ'ଣ ହେଲା ତମର?
କେଦାର ଭାଇ, ଭାଇ, କ'ଣ ହେଲା?
ଭାଇଙ୍କର ହଠାତ୍ ଏମିତି କେମିତି ହେଇଗଲା ଯେ ମୁଁ ଜମା ହିଁ ବୁଝିପାରୁନି।
ଆମେ ଡକ୍ଟର ଡାକିବା ଦରକାର।
ଆରେ, ପେଟରେ ଯନ୍ତ୍ରଣା ହେଉଛି ମାନେ ବଦହଜମ ଯୋଗୁଁ ହଉଥିବ। ଆଉ ରୁହ ରୁହ, ମୁଁ ଟିକେ ଅଦା, ତୁଳସୀ ଆଉ ପୋଦିନା ପକେଇ ଚା କରିକି ଆଣୁଛି। ଆରେ, ହେଲେ ଅଳ୍ପ ସମୟ ଭିତରେ ଭଲ ହେଇଯିବ ଆଉ ଯନ୍ତ୍ରଣା ବି କମିଯିବ।
କମିଯିବ ଯେ, କିନ୍ତୁ କିଛି ସମୟ ପାଇଁ, ପୁରା ଭଲ ହେଇଯିବନି। କାରଣ ମୁଁ କେଦାରଙ୍କ ଖାଇବାରେ ମୋ ମେଡ଼ିସିନ ଏମିତି ଅଳ୍ପ ଅଳ୍ପ କରି ମିଶାଉଥିବି, ଆଉ ସେ ଠିକ୍ ହେବା ପାଇଁ ବି ମୁଁ ହିଁ ତାଙ୍କୁ ମେଡ଼ିସିନ ଦେବି, ଯେମିତି ତାଙ୍କର ମୋ ଉପରେ ବିଶ୍ୱାସ ଆଉ ଭରସା ବଢ଼ିବ। କ'ଣ ହେଲା? କେଦାରଙ୍କ ପେଟ ଯନ୍ତ୍ରଣା କମିଲା?
ଆରେ, ଠିକ୍ ହେଇଯିବ। ପେଟ ଟିକେ କାଟୁଛି, ଏଇଟା ତ ସାଧାରଣ କଥା। ଆଉ ଏ ଠିକ୍ ହେଇଯିବନି କ'ଣ ରହିବ?
ମୁଁ ତ ଡରି ଯାଇଥିଲି, ସେଥିପାଇଁ ଡକ୍ଟରଙ୍କୁ ବି ଡାକି ଦେଇଥିଲି। ହେଇ ତ ପିଇସୀମା, ଡକ୍ଟର ଆସିଲେଣି, ଆପଣ ତାଙ୍କୁ ନେଇକି ଭିତରକୁ ଯାଆନ୍ତୁ। ମୁଁ ତାଙ୍କ ରୁମ୍କୁ ଯିବା ସେ ଲାଇକ୍ କରିନାହାନ୍ତି ତ।
ଆରେ, ସେ କିଛି କହିବନି, ଆସ। ସାର୍, ଆସନ୍ତୁ। କେଦାର ବାପା, ମୁଁ ଅଦା, ତୁଳସୀ, ପୋଦିନା ପକେଇ ଚା କରିବାକୁ ଯାଉଥିଲି, ହେଲେ କାବ୍ୟା ଡକ୍ଟରଙ୍କୁ ଡାକି ଦେଇଛି। ଆଚ୍ଛା, ଠିକ୍ ଅଛି, କିଛି କଥା ନାହିଁ, ସେ ତମକୁ ଚେକ୍ କରନ୍ତୁ। ସାର୍, ଯାଆନ୍ତୁ, ଚେକଅପ୍ କରନ୍ତୁ। ଆରେ କାବ୍ୟା, ଭିତରକୁ ଆସୁନୁ। ଆରେ ଆ, କେଦାର କିଛି କହିବେନି, ଆ।
ଷ୍ଟ୍ରେସ୍ ପାଇଁ ତାଙ୍କର IBS ହେଇଛି। IBS means irritable bowel syndrome, ଯେଉଁଥିରେ ପେସେଣ୍ଟର ପେଟରେ ପେନ୍ ହୁଏ, ଗ୍ୟାସ୍ ହୁଏ, କିଛି ଭଲ ଲାଗେନି। ତ ତାଙ୍କୁ ଷ୍ଟ୍ରେସ୍ରୁ ଦୂରେଇକି ରହିବା ଦରକାର। ସେ ଷ୍ଟ୍ରେସ୍ ନେବା ଉଚିତ ନୁହଁ।
ଆରେ, ଷ୍ଟ୍ରେସ୍ ହବନି କେମିତି? ସେ ଝିଅ ତାଙ୍କୁ ପ୍ରେସର ଦେଇ ଚାଲିଛି, ହଇରାଣ କରୁଛି। ତାଙ୍କ ଜୀବନ କ'ଣ ଆଉ ଜୀବନ ହେଇକି ଅଛି?
ୟାଙ୍କୁ ରେଷ୍ଟ ଦରକାର ଆଉ ଷ୍ଟ୍ରେସ୍ରୁ ଦୂରେଇକି ରହିବା ଉଚିତ। ମୁଁ ଏବେ କିଛି ମେଡ଼ିସିନ ଲେଖିଦେଉଛି, ସେଇଟା ଖାଇବାକୁ ଦିଅନ୍ତୁ। ନିଅନ୍ତୁ।